ଆଜି ଯେଉଁ ମାର୍କୋଣା ରେଲୱେ ଷ୍ଟେସନରେ ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରା ବେଧଡ଼କ ଚଢ଼ଉ କରାଯାଇଛି, ଏହାକୁ ସ୍ୱାଗତ ଯୋଗ୍ୟ କରୁଛୁ। ୟା ପୂର୍ବରୁ ବହୁତ ଜନସାଧାରଣ ମାନେ ନାହିଁ ନଥିବା ଟିକେଟ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହାକୁ ଆମେ ସ୍ୱାଗତ କରୁଛୁ। ଆମେ ଆଗରୁ ବହୁତ ଲୋକ ଟିକେଟ୍ ନ ପାଇ ଫେରିକି ଯାଆନ୍ତି, ଯାହାଦ୍ୱାରା ମାର୍କୋଣାର ନାଁ ବି ବହୁତ ତଳକୁ ଯାଉଛି ଯେ ଏଠି ଟିକେଟ୍ ମିଳିପାରୁନାହିଁ, ସଠିକ୍ ଭାବରେ ମିଳିପାରୁନାହିଁ, ବ୍ଲାକ୍ରେ ଟିକେଟ୍ ମିଳୁଛି ଲୋକମାନଙ୍କୁ। ଏବେରୁ ଅଭିଯୋଗ କିଛି ହେଇଛି, ଯେଉଁଥିପାଇଁ କି ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରା ଚଢ଼ଉ କରାଯାଇଛି ଆଜି।
RPF special ଟାସ୍କ ଫୋର୍ସ ଆସିଥିଲେ। ଆମର ରିଜର୍ଭେସନ୍ କାଉଣ୍ଟରର ସେ ବାବୁ ବସନ୍ତ ଜେନା, ତାର କ'ଣ ତା ନାଁରେ ଏଲିଗେସନ୍ ଅଛି, ସେଥିପାଇଁ ସେମାନେ ଆସିଲେ। କ'ଣ କିଛି ଇରେଗୁଲାରିଟି ପାଇଲେ, ଯେଉଁଥିପାଇଁ ତାକୁ ସାଥିରେ ଫର୍ଦର ଏନକ୍ୱାରି ପାଇଁ ବାଲେଶ୍ୱର RPF office ନେଇଯାଇଛନ୍ତି। ସେଇଟା ତ କ'ଣ ଇରେଗୁଲାରିଟି ମୋତେ ଏକ୍ଜାକ୍ଟଲି କହିନାହାନ୍ତି, ମାନେ ସେ ତାଙ୍କ ଏନକ୍ୱାରିରେ ଇରେଗୁଲାରିଟି କ'ଣ ପାଇଛନ୍ତି, ଯେଉଁଥିପାଇଁ ଫର୍ଦର ଏନକ୍ୱାରି ପାଇଁ ତାଙ୍କୁ ବାଲେଶ୍ୱର RPF office ନେଇଛନ୍ତି।
ତ ଆମେ ଆଜି ଆସିକି ଏଠି ଦେଖିଲା ବେଳକୁ ଏଠି ଭିଜିଲାନ୍ସ ରେଡ଼୍ କରିଛି। ଯାହା ହଉ, ଏଇଟା ଭଲ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଫଳରେ ଗରିବ ଲୋକମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ରହିକି ଟିକେଟ୍ ପାଇପାରୁନଥିଲେ। ଏହା ଫଳରେ ମଧ୍ୟ ଲୋକମାନେ ଟିକେ ସଚେତନ ହେବେ। ଆଉ ଏଟାରୁ ହେଉଛି ମାନେ ଯେଉଁ ସବୁ ଲୋକମାନେ ହଇରାଣ ହେଉଥିଲେ, ଆଉ ମଧ୍ୟ ହଇରାଣ ହେବେନି। ଏଇଟାକୁ ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ କରୁଛୁ। ହଁ, ମୁଁ ମଧ୍ୟ ଆସିଛି, ଆସିକି ମଧ୍ୟ ଲାଇନ୍ରେ ରହିକି ମଧ୍ୟ ଟିକେଟ୍ ମୁଁ ପାଇନି। ଆଗରୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଛି। ନା, ନିଶ୍ଚିତ କଠୋର ଦଣ୍ଡବିଧାନ କରାଯାଉ ସରକାରଙ୍କୁ। ଏଇଟା ଆମର ଲୋକଙ୍କ ମାନଙ୍କ ତରଫରୁ ଏଇଟା ଗୋଟେ ଆମର ଅନୁରୋଧ, କଠୋରରୁ କଠୋର ଦଣ୍ଡ ମଧ୍ୟ ଦିଆଯାଉ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।